ମାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଦୁଇ ପୁଅ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବଡ଼କାଟି ପଞ୍ଚାୟତର ସାତଭାୟା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ତୁଳସୀ ସିଂଙ୍କ ଦୁଇ ପୁଅ ରବି ଓ ରାଜକିଶୋର ପ୍ରଚୁର ମଦ ପିଇ ଘରକୁ ଫେରିଥିଲେ। ମା ତୁଳସୀ ଗାଳି ଦେବାରୁ ଉତ୍କ୍ଷିପ୍ତ ହୋଇଉଠିଥିଲେ ଦୁଇ ପୁଅ ରବି ଓ ରାଜକିଶୋର। ଦୁଇଟି ଠେଙ୍ଗାରେ ତୁଳସୀଙ୍କୁ ସେମାନେ ପିଟିଥିଲେ ଆଉ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ତୁଳସୀ। ତୁଳସୀଙ୍କ ସ୍ୱାମୀ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତଦେହ ଜବତ କରିବା ସହ ରବି ଓ ରାଜକିଶୋରଙ୍କୁ ଗିରଫ କରିଛି। ଜାରି ରହିଛି ଏନେଇ ଅଧିକ ତଦନ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ ଦାସ। ସୁବ୍ରତ, ପୋଲିସ ପହଞ୍ଚିଲା ପରେ, ଇନକ୍ୱାରି କରାଗଲା ପରେ କ'ଣ ଆସୁଛି ବର୍ତ୍ତମାନ ସୂଚନା? ପ୍ରକୃତ କାରଣ କ'ଣ? ମଦ ପିଇଥିଲେ ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ ନା ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯୋଉ ମଦ ପିଇ ସେମାନେ ଗତକାଲି ସନ୍ଧ୍ୟାରେ ଘରକୁ ଫେରିଥିଲେ ଏବଂ ଯୋଉ ମାଙ୍କର ଲକଡାଉନ ସମୟରେ କୌଣସି ରୋଜଗାର ନଥିଲା ଏବଂ ପରିବାର ମଧ୍ୟ କୌଣସି ରୋଜଗାର ନଥିଲା ଏବଂ ଏହି ସମୟରେ ମାକୁ ବା ପରିବାରକୁ କାଳିଆ ଯୋଜନା ତରଫରୁ 10,000 ଟଙ୍କା ମିଳିଥିଲା। ଏବଂ ଗତକାଲି ରାତିରେ ଯୋଉ ଦୁଇ ପୁଅ ରବି ଏବଂ ଯୋଉ ରାଜକିଶୋର ସିଂ, ସେମାନେ ଅତ୍ୟନ୍ତ ମଦ୍ୟପାନ କରି ଘରକୁ ଆସି ମାଙ୍କୁ ଟଙ୍କା ମାଗିଥିଲେ ଅଧିକ ମଦ୍ୟପାନ କରିବା ପାଇଁ ଏବଂ ମା ମଦ୍ୟପାନ କରିବାକୁ ପଇସା ବାରଣ କରିବାରୁ ମାକୁ ଉତ୍ତ୍ୟକ୍ତ ହୋଇ ରାଗି ଜୋରସୋରରେ କନିଅର ଡାଳରେ ପିଟି ପିଟି ମାରି ଦେଇଛନ୍ତି। ଏବଂ ପୋଲିସ ଏବଂ ସକାଳୁ ତାଙ୍କ ବାପା ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଜାଣି ବିଶୁ ସିଂ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିଥିଲେ ଏବଂ ଦୁଇ ପୁଅକୁ ସକାଳୁ।
ସୁବ୍ରତ, ଏଇ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କର ଦୁଇ ପୁଅ ଯୋଉ ବିଶୁ ସିଂ ଏବଂ ସରି ଯୋଉ ହଁ ଯୋଉ ବାଙ୍ଗିରିପୋଷିର ଯୋଉ ଆପଣଙ୍କର ଯୋଉ ଦୁଇ ପୁଅ ଅଛନ୍ତି ରବି ସିଂ ଏବଂ ରାଜକିଶୋର ସିଂଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ସେମାନଙ୍କୁ ଗିରଫ କରି ଥାନାରେ ରଖିଛି ଏବଂ ସେମାନଙ୍କ ନାଁରେ ଏଫଆଇଆର ଦାୟର କରିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁବ୍ରତ ଦାସ ଥିଲେ, ଯାହା କହିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦୁଇ ପୁଅଙ୍କୁ ବର୍ତ୍ତମାନ ନେଇ ଥାନାରେ ରଖିଛି। ପୁରା ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ସାତ ଭାଇର ଏଇ ଘଟଣା। ଏଇଭଳି ଚିତ୍ର ଆପଣ ଦେଖୁଛନ୍ତି କୋଉଭଳି ଭାବେ ଦୁଇ ପୁଅ ମଦ ପିଇ ଘରକୁ ଫେରିଥିଲେ, ମା ଗାଳିଗୁଲଜ କରିଥିଲେ, ଫଳରେ ସେମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଆଉ ଠେଙ୍ଗାରେ ପିଟି ପିଟି ମାକୁ ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ତାଙ୍କ ବାପା ଅର୍ଥାତ୍ ତାଙ୍କ ସ୍ୱାମୀ, ମହିଳାଙ୍କ ସ୍ୱାମୀ ଥାନାରେ ପହଞ୍ଚିଥିଲେ, ଏତଲା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଛି, ପଚରାଉଚରା ଜାରି ରଖିଛି।